ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟା, ମୁଁ ଷ୍ଟାର୍ଟ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟା ଲାଇଫଷ୍ଟାଇଲ୍କୁ। ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍। ମର୍ଣ୍ଣିଂରେ ମୁଁ ଯେମିତି କୁହେ ଆପଣମାନଙ୍କୁ, ମୁଁ ଗ୍ରୀନ୍ ଟି ସବୁଦିନ ପିଏ। ତ ମୁଁ ଏବେ ବନଉଥିଲି, ତ ସେଥିପାଇଁ ତା'ର ଗୋଟେ ଛୋଟ କ୍ଲିପ୍ ନେଇଯାଇଥିଲି। ଆଉ ଆଜି ଦିନଟା କେମିତି କ'ଣ ମୁଁ କଟୁଛି, ତା'ର ଟୋଟାଲ୍ ଭିଡ଼ିଓଟା ସେୟାର କରିବି। ଆକ୍ଚୁଆଲି ମୁଁ ଗ୍ରୀନ୍ ଟି ଫୁଟିଲା ପରେ, ଜିରା ଫୁଟିଲା ପରେ ଗ୍ରୀନ୍ ଟି ଆଡ଼୍ କରେ। ଜଷ୍ଟ ଟିକେ ଫୁଟିଲା ପରେ ମୁଁ ତାକୁ କାଢ଼ିକି ପିଇନିଏ। ଆଉ ଆପଣମାନଙ୍କୁ ଦେଖେଇଛି ମୋ ପୁଅର ଡ୍ରଇଂ।
ମୋ ପୁଅ କୌଣସି ଡ୍ରଇଂ କ୍ଲାସ୍ ଆଟେଣ୍ଡ କରେନି, କିନ୍ତୁ ବହୁତ ଭଲ ଭଲ ଡ୍ରଇଂ ବନାଏ। ସେ ବହୁତ କମ୍ ଏଜ୍ରେ ବହୁତ ଭଲ ଭଲ ଡ୍ରଇଂ ବନାଏ, ଯେଉଁଥିପାଇଁ କି ମୋତେ ବହୁତ ଖୁସି ବି ଲାଗେ। ଛୁଆଙ୍କର ତ କିଛି କିଛି ଆକ୍ଟିଭିଟିଜ୍ ଅଛି ଯେଉଁ ଛୁଆ ବନାନ୍ତି। ତ ସମସ୍ତଙ୍କୁ ତ ଭଗବାନ ସବୁ କଳା ଦେଇନଥାନ୍ତି, କିଛି କିଛି କଳା ଦେଇଥାନ୍ତି ଯାହାକୁ ସତ୍ ଉପଯୋଗ କରିବା ଉଚିତ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇଛି ସେ କ'ଣ କ'ଣ ବନେଇଛି। ସେ ଆକ୍ଚୁଆଲି ଏସବୁ କାଲି ହିଁ ବନେଇଥିଲା, ତ ବହୁତ ଭଲ ବନେଇଥିଲା, ତାକୁ ଆମେ ସମସ୍ତେ କହିଲୁ। ତ ସେଥିପାଇଁ ସେ ମୋତେ କହିଲା, ପ୍ଲିଜ୍ ପ୍ଲିଜ୍ ମାମା, ତୁମ ସବସ୍କ୍ରାଇବରମାନଙ୍କୁ ମୋ ଭିଡ଼ିଓ ଟିକେ ଦେଖେଇଦେବ, ମୁଁ ଯେଉଁ ଡ୍ରଇଂ ବନେଇଛି। ତ ମୁଁ ଆପଣମାନଙ୍କୁ ସେୟାର କରିଛି। ଏଠି ଭୋଳାଶଙ୍କରଙ୍କର ଗୋଟେ ଛୋଟ ଫଟୋଟେ ସେ ବନେଇଛି, ଯେଉଁଟାକି ବହୁତ ଭଲ ଆଇଡ଼ିଆ କରି ବନେଇଛି ବି, ବହୁତ ଭଲ ବି ବନେଇଛି। ଦେଖନ୍ତୁ କେମିତି ଲାଗୁଛି, ମୋତେ ନିହାତି ଭାବରେ କହିବେ। ଏଠି ଗୋଟେ ଓଟର ଡ୍ରଇଂ ବନେଇଛି। ତାପରେ ଗୋଟେ ଛୋଟ ପିକକ୍ର ବନେଇଛି। ସେ ତା ଏଜ୍ ବହୁତ କମ୍, ସେଥିରେ ସେ ଏତକ ବନଉଛି, ତ ବହୁତ ଭଲ ଲାଗେ ମୋତେ ଦେଖିବାକୁ। ଆଉ ଏଇଟା ଗୋଟେ ବଗଟେ ବନେଇଛି, ଆଉ ବହୁତ ଭଲ ବି ଆଇଡ଼ିଆରେ ବନଉଛି, ଭଲ ବନଉଛି। ମୁଁ ଭାବିଛି ବି ତାକୁ ଛାଡ଼ିବି ଡ୍ରଇଂ କ୍ଲାସ୍ ଆଟେଣ୍ଡ କରିବାକୁ। ଏଠି ଗୋଟେ ଛୋଟ ପକ୍ଷୀଟେ, କେଉଁ ପକ୍ଷୀଟା ମୁଁ ଜାଣିପାରୁନି, ବନେଇଛି, ଗୋଟେ ଛୋଟ ପକ୍ଷୀଟେ ବନେଇଛି। ଆଉ ଲାଷ୍ଟକୁ ସେ ବନେଇଛି ଗୋଟେ ସିପ୍ କହୁଥିଲା ମୋତେ। ଏଇଟା କିନ୍ତୁ ସିପ୍ ଦେଖାଯାଉନି ମୋତେ, ଏଇଟା ଘୁଷୁରୀ ଭଳିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ଆଉ ସେ ବି ଯାହା ବି ବନେଇଛି ବହୁତ ଭଲ ବନେଇଛି ତା ମୁଁ ଭାବୁଛି। ତ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଫ୍ରେଣ୍ଡ ନିହାତି ଭାବରେ ଜଣେଇବେ। ମୁଁ ତାକୁ କ୍ଲାସ୍ ଆଟେଣ୍ଡ କରିବା ଉଚିତ କି ନା ନାହିଁ, ସେଇଟା ବି ମଧ୍ୟ ଜଣେଇବେ। ଦେଖନ୍ତୁ ମୋ ଲାଷ୍ଟ ପର୍ଯ୍ୟନ୍ତ ଆଜି ସବୁ ଭିଡ଼ିଓ।
ଯେମିତିକି ମୁଁ ଆଜି ଗୋଟେ ଫ୍ଲିପକାର୍ଟରୁ ଗୋଟେ ବହୁତ ଭଲ ଜିନିଷଟେ ଅର୍ଡ଼ର କରିଥିଲି, ଯେଉଁଟାକି ମୋର ବହୁତ ଦରକାର ଥିଲା। ଆଉ ମୁଁ ବହୁତ ଖୁସି ଅଛି ବି ସେ ଜିନିଷଟାକୁ ଆଣିକି। ବହୁତ ଦିନ ହେଲା ଇଚ୍ଛା ଥିଲା ଯେ ମୁଁ ଏଇଟା ଆଣିବି, ମୋର ବହୁତ ଦରକାର ଥିଲା। ହଜବେଣ୍ଡକୁ ବହୁତ କହିଥିଲି, ସେ କିନ୍ତୁ ଟିକେ ରାଜି ହେଉନଥିଲେ, କହୁଥିଲେ କାଳେ ଭଲ ପଡ଼ିବ ନ ପଡ଼ିବ କି କ'ଣ ହେବ। ତ ମୁଁ ଅର୍ଡ଼ର କରିଦେଇଛି, ସେଇଟା ମୋର ଆସି ବି ଯାଇଛି। କେମିତି କ'ଣ ଅଛି, କ୍ୱାଲିଟି ୱାଇଜ୍ କେମିତି କ'ଣ ଅଛି, ନିହାତି ଭାବରେ ଦେଖିବା। ଏବେ ମୁଁ କାଟିବାକୁ ଯାଉଛି, ମୁଁ ତାକୁ ଓପନ୍ ବି କରିନି, ଦେଖିନିଅନ୍ତୁ। ଏବେ ମୁଁ ତାକୁ କାଟିବାକୁ ଯାଉଛି। ତ କାଟି ସାରିଲା ପରେ ଦେଖନ୍ତୁ କେମିତି କ'ଣ ହେଇଛି। ଏଇଟା କିଏ କହିପାରିବେ, ଏଇଟା ଆକ୍ଚୁଆଲି କ'ଣ, କିଏ କହିପାରିବେ କମେଣ୍ଟ ମାଧ୍ୟମରେ ଜଣେଇବେ ଏଇଟା କ'ଣଟା, କିନ୍ତୁ ଦେଖିଦେଲେ ଜାଣିଦେବେ। ଆଉ ଦେଖନ୍ତୁ, ଏଇଟା ଆକ୍ଚୁଆଲି ଗୋଟେ ଡ୍ରଟେ। ଏଇଟା ବହୁତ ଦିନ ହେଲା ଇଚ୍ଛା ଥିଲା ମୁଁ ଏଇଟା ଆଣିବି, ବହୁତ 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 ଇଚ୍ଛା କରିଥିଲି। ଆଉ ମୁଁ ଏଇଟା ବି ମାର୍କେଟରେ ଯାଇକି ଦେଖିଥିଲି, କିନ୍ତୁ ମାର୍କେଟ ଅପେକ୍ଷା ଅନଲାଇନରେ ଏଟାର କ୍ୱାଲିଟି ୱାଇଜ୍ କେମିତି କ'ଣ ଅଛି ମୁଁ କହିପାରିବିନି। ମାର୍କେଟରେ କିନ୍ତୁ ଏ ରେଟ୍ଟା ଟିକେ ଅଧିକା ଥିଲା ଭଳିଆ ମୋତେ ଲାଗିଲା, ସେଥିପାଇଁ ଏଇଟା ମୁଁ ଅନଲାଇନରୁ ହିଁ ଅର୍ଡ଼ର କରିଛି। ଜିନିଷଟା କେମିତି କ'ଣ ଅଛି, ହଜବେଣ୍ଡ ଆସିଲେ ୟାକୁ ଫିଟିଂ କରିବେ। ଫିଟିଂ କରିସାରିଲା ପରେ ମୁଁ ଆପଣଙ୍କୁ ସେୟାର କରିବି କେମିତି କ'ଣ ଅଛି, ଆଉ ମୁଁ କେଉଁଠି ୟାକୁ ରଖିଲି ଆଉ କେଉଁଠି ପାଇଁ ମୋର ଦରକାର ଥିଲା, ସେଇଟା ଆପଣମାନଙ୍କୁ ସେୟାର କରିବି। ନିହାତି ଭାବରେ ଦେଖିବେ, ମୁଁ ଏଇ ଭିଡ଼ିଓରେ ହିଁ ଆପଣମାନଙ୍କୁ ସେୟାର କରିବି।
ଫ୍ରେଣ୍ଡ, ଆଜି ଲଞ୍ଚରେ ଆମର ବନୁଛି ଭାତ ଆଉ ମାଛ ଆଳୁ ତରକାରୀ। ଏଠି ମାଛ ଆକ୍ଚୁଆଲି ମୁଁ ଫ୍ରାଏ କରିକି ରଖିଦେଇଛି, ଆଳୁ ମସଲା କଷୁଥିଲି, ତ ତା'ର ଗୋଟେ କ୍ଲିପ୍ ଆପଣମାନଙ୍କୁ ସେୟାର କରିନେଇଛି। ଆଉ ସିମ୍ପଲ୍ ଆଇଟମ୍, ଭାତ, ମାଛ ଆଳୁ ତରକାରୀ। ତ ଯେଉଁମାନେ ପ୍ଲିଜ୍ ମୋ ଫ୍ରେଣ୍ଡ ଚ୍ୟାନେଲରେ ନୂଆ, ପ୍ଲିଜ୍ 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 ଫ୍ରେଣ୍ଡ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଭଲ ଭଲ କମେଣ୍ଟ ଦେବେ, ଯେଉଁଥିରେ କି ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋତେ ଖୁସି ଲାଗିବ। ଆଉ ୟା ପରେ ମୁଁ ଦେଖେଇଛି ହଜବେଣ୍ଡ ତାକୁ ଫିଟିଂ କରିବା ଟାଇମ୍ର ଭିଡ଼ିଓ, ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠି ହଜବେଣ୍ଡ ତାକୁ ଫିଟିଂ କରୁଥିଲେ। ସେ ଯେଉଁ ଡ୍ରଟା ଆଣିଥିଲି, ହଜବେଣ୍ଡ ତାକୁ ଫିଟିଂ କରୁଥିଲେ, ତ ମୁଁ ତା'ର ଛୋଟ କ୍ଲିପ୍ ନେଇଥିଲି। ପୁରା ଏକାଥରେ ବାପ ପୁଅ ଦୁଇ ଜଣ ଯାକ ଲାଗିଯାଇଛନ୍ତି ଫିଟିଂ କରିବାରେ। ଆଉ ଏଠି ପୁଅ ଡ୍ରେସ୍ ପିନ୍ଧିନି, ସରି, ଇଗ୍ନୋର କରିବେ, କାହିଁକିନା ସେ ଖରାବେଳେ ଗାଧୋଇକି ଆସିଲା ପରେ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି କାମରେ, ତ ସେ ତାକୁ ମୁଁ ପିନ୍ଧେଇନି, ସେ ଯେଉଁଥିପାଇଁ ପିନ୍ଧିନି। ଆଉ ଏଠି ପୁରା ଫିଟିଂ କରୁଛନ୍ତି, ଦୁଇ ଜଣ ଯାକ ବସିକି ଫିଟିଂ କରୁଥିଲେ, ତ ମୁଁ ତା'ର କ୍ଲିପ୍ ନେଇଗଲି। ଆଉ ମୋତେ ମୋର ଚଏସ୍ ହେଇଛି, କିନ୍ତୁ ହଜବେଣ୍ଡ କହୁଥିଲେ ଯେ ତା'ର କ୍ୱାଲିଟି ଟିକେ କମ୍ ଅଛି ମାର୍କେଟ ଅପେକ୍ଷା। ଏଇଠି ମୁଁ ଗଡ଼ରେଜ୍ ସାମ୍ନାରେ ହିଁ ରଖିଲି, କାହିଁକିନା ଏଇଠି ମୋର ଯେହେତୁ ମିରରଟା ସାମ୍ନାରେ ସାଇଡ଼୍ରେ ରହୁଛି, ଯେଉଁଥିରେ କି ମୁଁ ଡ୍ରେସିଂ ଜିନିଷ ରଖିପାରିବି, ଯେଉଁଟାକି ମୋତେ ୟୁଜ୍ କରିବାକୁ ସୁବିଧା ହେବ, ସେଥିପାଇଁ ମୁଁ ଏଇଠି ହିଁ ରଖିଲି। କ'ଣ କେମିତି ରଖୁଛି ଆପଣମାନଙ୍କୁ ଦେଖେଉଛି। ଏଠି ଗୋଟେ ଛୋଟ ଥିଲା ମୋ ପାଖରେ, ତ ମୁଁ ସେଥିରେ ବାସ୍କେଟ୍ରେ ଗୋଟେ ରିମୋଟ୍ ଆଉ କିଛି ପାନିଆ ରଖିନେଇଛି। ଏଇଟା ଯେହେତୁ ମିରର୍ ସାମ୍ନାରେ ରଖିଛି, ତ ପାନିଆଟାକୁ ମୁଁ ସେଇଠି ହିଁ ରଖିଲି। ଆଉ ମୁଁ ଏବେ ଫାଷ୍ଟ ଡ୍ରରେ ଯେତକ ମୋର ମେକଅପ୍ ଜିନିଷ ମୁଁ ଯେତିକି ୟୁଜ୍ କରେ ରେଗୁଲାର, ତ ମୁଁ ସେଗୁଡ଼ା ସବୁ ଫାଷ୍ଟ ଡ୍ରରେ ରଖିନେଇଛି। ଆଉ ସେକେଣ୍ଡ ଡ୍ରରେ ମୁଁ ରଖିଛି ହଜବେଣ୍ଡଙ୍କର ଯେଉଁ ଗଞ୍ଜି, ସାର୍ଟ ପ୍ୟାଣ୍ଟ, ଯେଉଁଟା ସେ ରେଗୁଲାର ୱେୟାର ପିନ୍ଧନ୍ତି, ତାକୁ ମୁଁ ଏଠି ଭାଙ୍ଗିକି ରଖିନେଇଛି। ଆଉ ଥାର୍ଡ଼ ଡ୍ରରେ ରଖିଛି ପୁଅର କିଛି କିଛି ଜିନିଷ, ଯେଉଁଟାକି ସିଏ ବି ରେଗୁଲାର ୟୁଜ୍ କରେ। ଆକ୍ଚୁଆଲି ମୁଁ ଆଲେଣାରେ ରଖୁଥିଲି, ତ ଆଲେଣାଟାକୁ ମୁଁ ଖାଲି କରିଦେଇଛି, କେବଳ ମୁଁ ମୋର ରଖୁଛି, ଏଥିରେ ସେମାନଙ୍କ ରଖିନେଇଛି। ଆଉ ଏଠି ସକ୍ସ, ଟାଏ, ହଜବେଣ୍ଡଙ୍କର ଯେଉଁ ଅଫିସ୍ ଟାଏ, ସକ୍ସ, ମାସ୍କ ଆଉ ତାଙ୍କର କିଛି ଇନର୍, ଏମିତି ସବୁ କିଛି ରଖିନେଇଛି, ଏଠି ରଖିନେଇଛି। ଆଉ ଫୋର୍ଥ ଡ୍ରରେ ମୋର ଯେମିତି ହେୟାର ଷ୍ଟ୍ରେଟନର୍, କ୍ଲଚର୍ ବକ୍ସ, କିଛି ଜୁଏଲାରୀ ବକ୍ସ, ଯେଉଁଥିରେ ମୁଁ ଜୁଏଲାରୀ ରଖେ। ମୁଁ ଆପଣମାନଙ୍କୁ ଦେଖାଉଥିଲି ଏମିତି କ୍ଲଚର୍ ବକ୍ସ, ତା ତଳକୁ ବି ସେମିତି କ୍ଲଚର୍ ବକ୍ସ, କିଛି ଇୟରିଙ୍ଗସ୍ ଆଉ ଫିଙ୍ଗର ରିଙ୍ଗସ୍, ତା ସହିତ ଜୁଏଲାରୀ ବକ୍ସ, ହେୟାର ଷ୍ଟ୍ରେଟନର୍, ଯେମିତି ଏସବୁ କିଛି ମୁଁ ଆ ଦେହରେ ଅର୍ଗାନାଇଜ୍ କରି ରଖିନେଇଛି। ଆପଣମାନଙ୍କୁ କେମିତି ଲାଗିଲା ଏ ଡ୍ରଟା, ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ। ମୋତେ ବହୁତ ଭଲ ଲାଗିଛି ଆଉ ମୁଁ ବହୁତ ଖୁସି ଅଛି ଏ ଡ୍ର ପାଇଁ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।